ଯେ ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେତିକି ତେଲ ଦରକାର ସେତିକି ନିଅନ୍ତୁ, ସବୁଦିନ ପାଇଁ ଭଳିଆ ନିଅନ୍ତୁ, ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ। ଘରେ ନେଇକିରି ମଜୁଦ କରନ୍ତୁ ନାହିଁ, କାହିଁକି ନା ତେଲ ସଫିସେଣ୍ଟ ଅଛି। ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ଲାଇନ୍ ଲାଗିଛି, ସେ ସବୁ ଏଇ ପ୍ରକାର ନ୍ୟୁଜ୍ ବାହାରକୁ ଯିବା ପରେ ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହେବାର ନାହିଁ। ତେଲ ସଫିସେଣ୍ଟ ମିଳିବ, କେବେ ବି ଅସୁବିଧା ହେବ ନାହିଁ। ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କେଉଁଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କେଉଁଠି ସର୍ଟେଜ ନାହିଁ, ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ତେଣୁ ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ, କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମଜୁଦ କରନ୍ତୁ ନାହିଁ। ମଜୁଦ କରିବାଟି ଠିକ୍ ନୁହଁ, କାରଣ ତେଲ ସର୍ଟେଜ ହେବ ନାହିଁ ଆମର। ଏ ଯୁଦ୍ଧରେ ଆମର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ଇତିମଧ୍ୟରେ ରଷିଆ ଠାରୁ ମଧ୍ୟ ଆମର ତେଲ ଆସିବା ଆରମ୍ଭ ହୋଇଯାଇଛି। ତ ତେଲ ବାବଦରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ସମାଜରେ ଅଛି, ପ୍ରକାଶ ହେଉଛି, ଗଣମାଧ୍ୟମରେ ବି ହେଉଛି, ମୁଁ ତାକୁ ଏଇଠି କହିବାକୁ ଚାହେଁ ଯେ ଆମର ରାଜ୍ୟବାସୀମାନେ, ଭାଇ ଭଉଣୀମାନେ କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ, ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କେଉଁଠି ବି ଅସୁବିଧା ନାହିଁ। ଯେଉଁଠି କିଛି ନ୍ୟୁଜ୍ ଦେଖୁଥିଲି ମୁଁ ସକାଳୁ, କିଛି ଯେଉଁ ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ଲାଇନ୍ ଲାଗିଛି, ସେ ସବୁ ଏଇ ପ୍ରକାର ନ୍ୟୁଜ୍ ବାହାରକୁ ଯିବା ପରେ ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହେବାର ନାହିଁ। ତେଲ ସଫିସେଣ୍ଟ ମିଳିବ, କେବେ ବି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆବଶ୍ୟକ ପଡ଼ିଲେ କଳା ବଜାରୀମାନଙ୍କ ଉପରେ ମଧ୍ୟ ଆମେ ପୁରା ନଜର ରଖିଛୁ, ଆକ୍ସନ୍ ବି ଦରକାର ପଡ଼ିଲେ ନିଆଯିବ। ଆଉ ଆମେ ସରକାର ପୁରା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଖାଇବା ଦ୍ରବ୍ୟ ଏସବୁ ଉପରେ ପୁରା ନଜର ରଖିଛନ୍ତି, କିଛି କେଉଁଠି ଅଭାବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
ଗ୍ୟାସ୍ ଦର ବଢିଯାଇଛି।
କିଛି କିଛି ପେଟ୍ରୋଲ ପମ୍ପରେ ସାର୍ ଲମ୍ବା ଲାଇନ ଦେଖିବାକୁ ମିଳୁଛି ସାର୍, ସେଠି ଅପିଲ କରିବେ।
ସେଇଟା ହେଉଛି ଏ ଯେଉଁ ଗୋଟେ ନ୍ୟୁଜ୍ ଚାଲି ଖେଳି ଯାଇଛି, ଆଗାମୀ ଦିନମାନଙ୍କରେ ପେଟ୍ରୋଲ ସର୍ଟ ହେଇଯିବ ବା ଡିଜେଲ ସର୍ଟ ହେଇଯିବ। ଯୁଦ୍ଧ ଘନଘଟା ଭିତରେ ଭାରତର ମଧ୍ୟ ତାର ପ୍ରଭାବ ପଡ଼ିବ। ଭାରତରେ ତାର ପ୍ରଭାବ ପଡ଼ିବାର ନାହିଁ। ଭାରତ ସଦାବେଳେ ପେଟ୍ରୋଲ ଆଉ ଡିଜେଲ ଜାତୀୟ ପଦାର୍ଥ ଭରପୁର କରି ରଖିଛନ୍ତି, ପୁରା ଭର୍ତ୍ତି ହେଇକି ଅଛି ଦେଶରେ। ଏବଂ ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକିରି ମଧ୍ୟ କେଉଁଠୁ ଭବିଷ୍ୟତରେ ପୁଣି ତେଲ ଆସିବ ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଜାଣିଛନ୍ତି ନ୍ୟୁଜ୍ରୁ, ସବୁ ନ୍ୟୁଜ୍ରୁ। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମର ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ, ତେଲ କେଉଁଥିରେ ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ନ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଏଲପିଜି ଦର ଆଜି ବଢିଗଲା। ଏଲପିଜି ଦର ହଠାତ୍ ଡୋମେଷ୍ଟିକ ସିଲିଣ୍ଡର 60 ଟଙ୍କା ବଢିଗଲା।
ସେ ବେଳେବେଳେ ସେମିତି ବଢ଼ିବ, କମିବ, ସେଇଟା ପେଟ୍ରୋଲିୟମ ଜିନିଷ ଗୁଡ଼ା ବି ସେଇଆ, କେତେବେଳେ ବଢ଼ିବ କେତେବେଳେ କମିବ, କିନ୍ତୁ ମାନେ ମହଜୁଦ ଅଛି ସଫିସିଏଣ୍ଟ, ଅଭାବ ନାହିଁ।
ମହଜୁଦ ଅଛି, କିଛି କଥା ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଭଳି ଗ୍ୟାସ୍ ବଢିଗଲା, ପୁଣି କାଲି ସକାଳେ ଯଦି ପେଟ୍ରୋଲ ବଢିଯାଏ, ଅତ୍ୟାବଶ୍ୟକ ସାମଗ୍ରୀର ନିଶ୍ଚୟ ଦର ବୃଦ୍ଧି ହବ।
ଏଇଟା ସାର୍ ଗୋଟେ ଯୁଦ୍ଧର ଇମ୍ପାକ୍ଟ କି?
ଏଇଟା କଣ ଯୁଦ୍ଧ ଇମ୍ପାକ୍ଟ କି ଯୋଉ ଦର ବଢିଛି?
ନାଇଁ, ଏଇ ଯେଉଁ ରେଟ୍ଟା ସାମୟିକ ଭାବରେ ଟିକେ ବଢ଼ିଛି, ମୁଁ ମାନୁଛି। କିନ୍ତୁ ଏଥି ନେଇକିରି କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ନ ଆସିବା ଦରକାର ଯେ ଜମା ମିଳିବନି ଆଗକୁ, 2-3 ମାସ ପରେ ପୁରା ବନ୍ଦ ହେଇଯିବ, ମୋ ଗାଡ଼ି ତେଲ ମିଳିବ ନାହିଁ, ତେଣୁ ଆଣିକି ବ୍ୟାରେଲରେ ଘରେ ରଖିଦିଅ, ସେସବୁ ଜିନିଷ ନ କରନ୍ତୁ। ଲୋକମାନେ ଦେଖନ୍ତୁ।
ମିଳିବ ଆଜ୍ଞା, ମିଳିବ। ଯଦି 103 ଟଙ୍କା ଯଦି 120 ଟଙ୍କା ହବ, ତାକୁ ଆପଣ ଆଉ ଅନ୍ୟ
ନାଇଁ, ଏତେ ରେଟ୍ ବଢ଼ିନାହିଁ ଏପର୍ଯ୍ୟନ୍ତ, କାଁ ଭାଁ ଟିକେ ଟିକେ ବଢ଼ିଛି। ତାକୁ ନେଇକିରି ତେଣୁ ବିଭ୍ରାନ୍ତିକର ତଥ୍ୟ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ଯେ ଆଗାମୀ ଦିନରେ ମିଳିବ ନାହିଁ, ସେମିତି ନୁହେଁ। ସଫିସିଏଣ୍ଟ ତେଲ ଅଛି।
ସେ ସବସିଡି ଦେବା ପାଇଁ ଦାବି କରିଛନ୍ତି ସୁଲତା ଦେଓ, ଦର ନ ବୃଦ୍ଧି କରିବା ପାଇଁ।
ଏଇ ଯୋଉ ଗ୍ୟାସ୍
ଗ୍ୟାସ୍ ଦର ବୃଦ୍ଧି।
ନାଇଁ, ତା ଉପରେ ତ ସରକାର ବିଚାର କରିବେ, କିନ୍ତୁ ବର୍ତ୍ତମାନର ତଥ୍ୟ ହେଉଛି ସଫିସିଏଣ୍ଟ ତେଲ ଅଛି, ତେଲରେ କିଛି ଅଭାବ ନାହିଁ।
ସାର୍, କିଛି ପଚାର ହଉଛି ଯେ ଗ୍ୟାସ୍ ଦର ଯୋଉ ବୃଦ୍ଧି ହେଇଛି, ଯୁଦ୍ଧର ପ୍ରଭାବ ଯେ ପ୍ରକୃତ ପକ୍ଷେ ଏଟା କିଛି
ଓକେ।
ଯୁଦ୍ଧର ପ୍ରଭାବ କି ସାର୍?
ଶୁଣନ୍ତୁ, ଯୁଦ୍ଧର ତ ପ୍ରଭାବ ସବୁଠି ପଡ଼ିବ, ମୁଁ ତ ମାନୁଛି। ଏ ଯେଉଁ ଯୁଦ୍ଧ ଆହୁରି ଭୟଙ୍କର ବି ହେଇପାରେ, ତାର ପ୍ରଭାବ ଭାରତ ଉପରେ ନ ପଡ଼ିବ ତା ମାନେ ନାହିଁ। ସବୁଠି ପଡ଼ିବ, ସବୁ ଦେଶ ଉପରେ ପଡ଼ିବ। କିନ୍ତୁ ବର୍ତ୍ତମାନଙ୍କର ସ୍ଥିତି ହେଉଛି ଏଇଆ ଯେ ଆମ ଦେଶରେ ତେଲ, ଖାଇବା ପିଇବା ଜିନିଷ ଅଭାବ ନାହିଁ, ସମ୍ପୂର୍ଣ୍ଣ ମଜୁଦ ଅଛି, ସଫିସିଏଣ୍ଟ ମଜୁଦ ଅଛି।
ସାର୍, ଯୋଉମାନେ ତେଲ ଅଧିକ ନଉଛନ୍ତି ସାର୍, ଅଧିକ ଆମାଉଣ୍ଟର ନଉଛନ୍ତି, ସେମାନଙ୍କୁ ସାର୍ ଆପଣ ଅପିଲ କରିବେ କି?
ମୁଁ ତାଙ୍କୁ ଅପିଲ ତ କରୁଛି।
ପେଟ୍ରୋଲ ପମ୍ପ ନ
ଆଜି କହିବାର ମାନେ ହେଉଛି ସେଇଆ ଯେ ଯେଉଁମାନେ ବ୍ୟାରେଲ ଫାରେଲ ଧରିକି ଯାଇକିରି ଭର୍ତ୍ତି କରି ଘରକୁ ନେଉଛନ୍ତି, ସେ ନିଅନ୍ତୁ ନାହିଁ। ଗାଡ଼ି ନିଅନ୍ତୁ, ଗାଡ଼ିରେ ଯେତିକି ଆବଶ୍ୟକ ଭର୍ତ୍ତି କରିକି ଆଣନ୍ତୁ।
ସାର୍, ପେଟ୍ରୋଲ ପମ୍ପ ଆପଣ ଅପିଲ କରିବେ ସେମାନେ ନ ଦେବେ ବୋଲି ଆପଣ କହିବେ କି?
ଅଭାବ ନାହିଁ।
କାରଣ ସେମାନେ ଅଧିକ ନଉଛନ୍ତି।
ନାଇଁ, ସେମିତି ଆମେ ତା ଉପରେ ମଧ୍ୟ କଟକଣା ଆମେ ଆବଶ୍ୟକ ପଡ଼ିଲେ ଲଗେଇବୁ, ଆବଶ୍ୟକ ପଡ଼ିଲେ ଲଗେଇବୁ, ସେଟା ବି ଆମେ କରିପାରିବୁ ସରକାର ତରଫରୁ। କିନ୍ତୁ ଅବିକା ସେମିତି କିଛି ଅର୍ଡ଼ର ଯାଇନାହିଁ। ଆମ ପାଖରେ ଯେହେତୁ ସଫିସିଏଣ୍ଟ ତେଲ ଅଛି, ମୁଁ ନାଗରିକମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେତିକି ତେଲ ଦରକାର ସେତିକି ନିଅନ୍ତୁ, ସବୁଦିନ ପାଇଁ ଭଳିଆ ନିଅନ୍ତୁ, ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ, ଘରେ ନେଇକିରି ମଜୁଦ କରନ୍ତୁ ନାହିଁ, କାହିଁକି ନା ତେଲ ସଫିସିଏଣ୍ଟ ଅଛି।
ସାର୍, ଗ୍ୟାସ୍ ଦର ଆଉ କମିବ ନା କମିବନି?
କମିବ ବଢ଼ିବ ଏ ତ ତାଙ୍କ କମ୍ପାନୀ ଉପରେ ନିର୍ଭର କରେ। ସେ କମ୍ପାନୀର ସଦାବେଳେ ମାନେ ହିସାବ ହୁଏ କେଉଁଦିନ ବଢ଼ିବ, କେଉଁଦିନ କମିବ। ସେ ତା ଉପରେ ମୁଁ ଏ ରେଟ୍ ଉପରେ କହିପାରିବି ନାହିଁ, କିନ୍ତୁ ମଜୁଦ ଉପରେ ମୁଁ କହିବି, ସ୍ଥିତି ଉପରେ। ମୁଁ ଆଜି ପରୀକ୍ଷା ଅବିକା ଅଫିସରମାନଙ୍କୁ ଡାକିଥିଲି, ଅଫିସରମାନେ ମୋତେ ଯେଉଁ ଡାଟା ଦେଲେ, ସଫିସିଏଣ୍ଟ ତେଲ ଓଡ଼ିଶାରେ ଅଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।